Hi guys, welcome to my new vlog. ମୁଁ ଜାଣିଛି ଜଗନ୍ନାଥଙ୍କ ଆଶୀର୍ବାଦ ତରଫରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେମିତି ବି ଭଲରେ ରୁହନ୍ତୁ। ତ ଆଜି ଆମ ଦୁଆରେ ବସିଥିବା ମା ଲକ୍ଷ୍ମୀଙ୍କର ଆଜି ବିସର୍ଜନ ହେଉଛି। ତ ଚାଲନ୍ତୁ ବିସର୍ଜନ ଯିବା। ବହୁତ ମୋର ଆଜି ତ ସକାଳୁ ଟାଇମ୍ ନଥିଲା, ସକାଳୁ ଭୁବନେଶ୍ୱର ଯାଇଥିଲି ଗୋଟେ ଏକ୍ଜାମ୍ ଡ୍ୟୁଟିରେ। ତ ଏବେ ଆସିଲି, ଏବେ ଗାଧେଇ ପାଧେଇ ସବୁ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ପୂଜା ଷ୍ଟାର୍ଟ ହେଇଗଲାଣି, ସଂକୀର୍ତ୍ତନ ବି ଷ୍ଟାର୍ଟ ହେଇଗଲାଣି। ସଂକୀର୍ତ୍ତନ କରିବା, ପୂଜା ଦେଖିବା, ଆସିବା।
ଚତୁରଥ ମଙ୍ଗଳମୁତ୍ତମଂ ଆଦିତ୍ୟ ଧ୍ୟାନ ପୁଷ୍ପ ସମର୍ପୟାମି। ଇନ୍ଦ୍ରାଗ୍ନି ସର୍ବଦା ଇନ୍ଦ୍ର ଧ୍ୟାନ ପୁଷ୍ପ ସମର୍ପୟାମି। ସର୍ବନାମ ଉପସର୍ପଦାୟିନି ସର୍ବନାମ ମଙ୍ଗଳକାରିଣୀ ଶ୍ରୀ ରାମ ଧ୍ୟାନ ପୁଷ୍ପం ସମର୍ପୟାମି।
ଗାଇସ୍, ଆମର ଏବେ ବିସର୍ଜନ ସରିଗଲାଣି। ଆଜି ରାଜା ପଳେଇ ଆସିଛି ବିସର୍ଜନକୁ। ତାର ମେଢ଼ ଫେଢ଼ ହେଲେ ସେ ଯେମିତି ହେଲେ ଆସିବ କଟକରୁ। ଆଉ ଏବେ ଯିବା ବିସର୍ଜନ, କଳସୀ ବିସର୍ଜନ କରିବା ପାଇଁ। ତ ଚାଲନ୍ତୁ ଯିବା। ଇଏ ପ୍ରସେସନ ପାଇଁ କାଲି ପାଇଁ ସବୁ ରେଡି କରୁଛନ୍ତି ମକର ଭାଇ ଆମର। ଗାଇସ୍, ଦେଖନ୍ତୁ, ଆମର ଆଜି ରୋଷେଇ ଷ୍ଟାର୍ଟ ହେଇଗଲାଣି ବିସର୍ଜନ ପରେ। ତ ବିସର୍ଜନ ପରେ ରୋଷେଇ ଆମର ଷ୍ଟାର୍ଟ ହେଇଯାଇଛି। ତ ଗାଁ ଲୋକ ସମସ୍ତେ ଏକଜୁଟ ହେଇକି ରୋଷେଇ କରୁଛନ୍ତି, ବହୁତ ଭଲ ଲାଗୁଛି। ତ ଆଜି ରାତିରେ ଭୋଜିଟେ ହେବ। ଗୋଟେ ରାତି ହେଲାଣି, ତ ଏବେ ସରୁଛି ଭାତ, ଡାଲମା ଆଉ ପାମ୍ପଡ଼। ତ ଚାଲନ୍ତୁ ଖାଇବା ଆଉ ଏନ୍ଜୟ କରିବା। ଗାଇସ୍, ଆମର ଏବେ ବିସର୍ଜନ ସରିଯାଇଛି। ତ ଗାଁରେ ଆଜି ତ ରାଜା ଆସିଛି, ତ ଭଲ ଲାଗିଲାନି। ତ ଟିକେ ମିଟିଂ ଚାଲିଛି। ତ ବଡ଼ ଲୋକମାନେ ମିଟିଂ କରୁଛନ୍ତି, କାଲି ପାଇଁ ପ୍ରୋଗ୍ରାମ୍ କରୁଛନ୍ତି। ତ ଆମ ଏଇ ଲକ୍ଷ୍ମୀ ପୂଜାଟା ବୋଧେ 30 ବର୍ଷ ପୁରୁଣା ହେଇଗଲାଣି, 30 ବର୍ଷରୁ ପୂର୍ବରୁ ହେବ ବୋଧେ, କିନ୍ତୁ ଏ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚାଲିଛି। ତ ରାଜା କଟକରୁ ଆସିଛି, ତ ଗାଁରେ ଭଲ ଲାଗିଲାନି, ଆମେ ଗାଁ ମୁଣ୍ଡକୁ ପଳେଇ ଆସିଛୁ ବ୍ରିଜ୍ ପାଖକୁ। ରାଜା ଆସିଛି, ତାପରେ ସେପଟରେ ଅରୁଣ, ରାକା, ଶୁଭମ, ଅରୁ ଭାଇ ଲାଜ କରୁଛି କ୍ୟାମେରାକୁ ଆସିବା ପାଇଁ। ଆଉ ରାଜା ଭାଇ ତାଙ୍କ ଜହ୍ନକୁ ଆଣୁଛନ୍ତି ତାଙ୍କ କ୍ୟାମେରାକୁ।
ଖୋଜୁଛି ତାତେ।
ମୁଁ ଏତେବେଳେ ଶୋଇପଡ଼ିବା କଥା, ଖାଲି ରାଜା ହେଇଛି ବୋଲି ଖାଲି ତା ସହିତ ବୁଲିବା କଥା।
ଆଉ ଚାଲନ୍ତୁ, ଲେଟ୍ ହେଲାଣି, 12ଟା ରାତି ବାଜିଲାଣି, ଘରକୁ ଯିବା। ଏଠି କମ୍ପିଟିସନ୍ ଲାଗିଛି, କ୍ୟାମେରାରେ କାହାର ଜହ୍ନ ଭଲ ଆସୁଛି, ୱାନ୍ ପ୍ଲସ୍କୁ ରେଡ଼ମି ନୋଟ୍ 9। ତ ଗାଇସ୍, ଏବେ ଆମେ ଘରକୁ ଯାଉଛୁ। ତ ମୋ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Bye, good night.